ଏଇଟା ସିଵ ମନ୍ଦିର, ଏଇଟା ଆମର ଆଗଲପୁରର। ଆଉ ଏଟା ଥାପୁଆ ମନ୍ଦିର କହେସନ୍। ଆଉ ଇ କାଣା କି ଆମର ଲିଙ୍ଗଫୁଟା ମନ୍ଦିର ନେସି, ଦେଖିପାରୁଥିବ। ଏ ଥାପୁଆ ମନ୍ଦିର। ଆଉ ମନ୍ଦିର ଭିତରେ ପୂଜା ପାଠ କରୁଛନ୍ ସବେ। ଆଉ ଥାପୁଆ ମନ୍ଦିର ଏଟା। ପୂଜା ପାଠ କରୁଛନ୍ ସିଵ ମନ୍ଦିର ଆଜି ସୋମବାର। ଆଉ ଇଆଡ଼େ ଗୋଟେ ମନ୍ଦିର ଅଛି, ପଚରାମା ଭାଇମାନଙ୍କୁ ଟିକେ। ଆମର ଏଇଟା ନମ୍ବର ଲାଗିଛେ, ଇଆଡ଼େ ପୂଜା ପାଠ କରୁଛନ୍। ଇ ଆମର ଏଇଟା ଲିଙ୍ଗଫୁଟା ମନ୍ଦିର କି ଆମ ଥାପନା ମନ୍ଦିର ଭାଇ?
ସ୍ଥାପନା ମନ୍ଦିର।
ଥାପନା ମନ୍ଦିର ନାଇଁ, ତା ବି ବହୁତ ଭିଡ଼। ଆଗଲପୁର ନାଇଁ?
ଆଗଲପୁର।
ପୁରା ନଦୀ ସାମ୍ନା ଅଛି। ଆଉ ମା ଦେଖିପାରୁଥିବ ସିଵ ଏ କାଣା କି?
ଚଣ୍ଡୀ ମା।
ଚଣ୍ଡୀ ମା ନାଇଁ? ଏ ଚଣ୍ଡୀ ମା। ଆଉ ପୂଜାରୀ ଆଜ୍ଞା ବସିଛନ୍। ବୋଲେ ଏଇଟା କେତେ ଦିନ ହେବା, କେତେ ବର୍ଷ ହେବାନ ମନ୍ଦିର? ହଁ।
ମାନେ
ତମେ ନି ଜାନି? ବୋଲେ ପୂଜାରୀ ନି ଜାନି ବୋଲଛନ୍ ବାବା, କେନ୍ତା ପୂଜା କରୁଛନ୍।
ନାଇଁ, ଏମାନେ ମୂଳରୁ ନେଇ ଥାଏ ନାଇଁ।
ଓ ନାଇଁ ଥାଇ ନାଇଁ? ବୋଲେ ସେ ନୂଆ ପିଲାଟା ମୂଳରୁ ନି ଥାଇ ବୋଲଛନ୍। ବୋଲେ କେତେ ବର୍ଷ ହେବାନ ଆଜ୍ଞା?
ହେଇଯିବାନ 10 ବର୍ଷ ପଡ଼ି।
କାଁ ବୋଇଲେ ଆଜ୍ଞା?
ଜମା ହେବାନ।
10 ବର୍ଷ ଉପରେ ହେବା ନାଇଁ? 10 ବର୍ଷ ଉପରେ ହେବାନ ସେ ଭାଇମାନେ କହିଲେ।
10-12 ବର୍ଷ।
ତ ଆପଣଙ୍କ ନାଁ ଟିକେ କହିଦଉନ୍।
କାନ?
ଆପଣଙ୍କ ନାଁ କହିଦଉନ୍।
ରମଣୀ ମେହେର।
ରମଣୀ ମେହେରନ ବହୁତ। ଆଉ ଏଇଟା ଆଗଲପୁରର ନଦୀ ସାମ୍ନା ଅଛି। ବୋଲେ ଥାପୁଆ ମନ୍ଦିର ଏଇଟା ହେନ୍ତା ନେସି, ବହୁତ ଭିଡ଼ ବି ନାଇଁ ହେବା। ଆଉ ଏଇଟା ମନ୍ଦିର। ଚାଲ, ସେ ଭାଇ ଡାକୁଛନ୍, ଦୀପକ କହିବେ ଶୁଣମା ଆଉ କେନ୍ତା ପୂଜା ପାଠ ଚାଲିଛେ। ଦେଖ, ଚନ୍ଦନଟା, ଇଆଡ଼େ ଫୁଲ, ନନି ଛୁଆମାନେ ଏସେ। ଭାଇ ଘରକୁ ପଚାରାମା, ପୂଜାରୀ ଆଜ୍ଞା ଘରକୁ। ଭାଇ ନମସ୍କାର।
ଭଗବାନ ମଙ୍ଗଳ କରନ୍ତୁ।
ବୋଲେ ଆଜି ଆମର ଏଇଟା ଲିଙ୍ଗଫୁଟା ମନ୍ଦିର କି ଆମ ଥାପନା ମନ୍ଦିର?
ନା, ଏଇଟା ସ୍ଥାପନା ମନ୍ଦିର।
ଆପଣଙ୍କ ନାଁ ଟିକେ କଣ?
ମୋ ନାଁ ସମ୍ପଦ କୁମାର ଥନାପତି।
ବୋଲେ କେତେ ବର୍ଷ ହେବାନ ଏଇଟା?
ମନ୍ଦିର କେ ପ୍ରାୟ 10-12 ବରଷ ଏବଭ ହେଇଗଲାନ।
ହଁ।
ଆଉ ଏଇଟା ଅଙ୍ଖଣି ଯେହେତୁ ଅଛି, ବାବାର ନାଁ ହଉଛି ଅଙ୍ଗେଶ୍ୱର ବାବା।
ହଁ।
ସ୍ଥାପନା ମନ୍ଦିର ଲିଙ୍ଗଫୁଟା ତ ସେ। ଆଉ ଏଥର ଯିଏ ମାନେ କର୍ତ୍ତା ନା ବନୁ ଯିଏ ପ୍ରତିଷ୍ଠା କରିଛନ୍, ସେ ଆଜ୍ଞାକୁ ତାପରେ ଏଇଟା ପୂଜା କରୁଥିଲେ ଫାଷ୍ଟ ଲିଙ୍ଗେଶ୍ୱର ଏଇଟା ଯେନ୍ଟାକି ପହଲାଟା ଯେନ୍ଟା ମୂଳରୁ ଶିବଜୀନା ଯେନ୍ଟା କୁହାଯାଏ। ତାପରେ କାଶୀରୁ ଆଣିକରି ଭିତରେ ଲିଙ୍ଗ ସ୍ଥାପନା କରିକରି ଅଙ୍ଗେଶ୍ୱର ବାବା ନାଁ ହିସାବରେ ଏଇଟା ପୂଜା ପାଉଛି। ଦୀର୍ଘ 10-12 ବର୍ଷ ହେଇଗଲା।
ହଁ, ଭଲ।
ତାପରେ ସମସ୍ତେ ଯେନ୍ ଭକ୍ତମାନେ ଆଉଛନ୍, ତାଙ୍କର ମନସ୍କାମନା ବାବା ପୂର୍ଣ୍ଣ କରୁଛନ୍, ସେଥିର୍ ଲାଗି ଗହଳି ଲାଗିଛି ଆଉ।
ହେନ୍ତା ବହୁତ ଭିଡ଼ ଆସନ୍ କି ହେନ୍ତା?
ନାଇଁ, ବହୁତ ଭିଡ଼ କଥା କାଣା ହେଉଛି କି ତାପରେ ଭିଡ଼ ତ ସୁନିଶ୍ଚିତ ହେବା, କେଁ ହେଲେ ବେଲେ ଭକ୍ତର ଯଦି ମନସ୍କାମନା ବାବା ପୂର୍ଣ୍ଣ କଲେ ତ ସୁନିଶ୍ଚିତ ଭିଡ଼ ହେବା। ଆଜି ଦେଖୁଛନ୍ ଏତ୍କି ଭିଡ଼ ଅଛି। ତାପରେ ସକାଳୁ ହଁ, ସକାଳ 4ଟାରୁ ଆଜି ପୂଜା ଆରମ୍ଭ ହେଲାନ।
ଆମର ବୋଲବମ୍ ଭାଇମାନେ ଆସନ୍ କି ନା?
ବୋଲବମ୍ ଭକ୍ତ ଗଲେନ ବହୁତଟେ। ତାପରେ ଇହାଦେ ଆମର ଭକ୍ତ ଯୁବାନ ମାନେ ବି ଦର୍ଶନୀୟ ଆଉଛନ୍। ଭିଡ଼ ଲାଗିছে। ଆଉ ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ, ଶ୍ରାବଣ ମାସର ଫି ସୋମବାର ସକାଳ 4ଟା ସମୟରୁ, ଭୋର 4ଟା ସମୟରୁ ପୂଜା ଆରମ୍ଭ ହେସି। ଆଉ ସମସ୍ତେ ଆସିକରି ପୂଜା ପାଠ କରିକରି ଯାର ଯେନ୍ଟା ଗୁହାରି ମନସ୍କାମନା କରିକରି ବାବା ଅଙ୍ଗେଶ୍ୱର ବାବା ସେଟା ତାପରେ ପୂରଣ କରୁଛନ୍।
ଯାଏସନ୍। ବୋଲେ ବହୁତ ଭଲ କଥାଟି କହିଲେ। ଆଉ ଭାଇ, ଆଉ ବହୁତ ଭିଡ଼ ଅଛନ୍, ବେଶୀ ଟାଇମ୍ ନାଇଁ ତାହାକୁ। ଆଉ ଠିକ୍ ଅଛି, ଆସିବେ ଆଗଲପୁର ଆମ ନଦୀ ସାମ୍ନା। ମୁଇଁ ଦେଖେଇଦେମି ନଜାରା ଟିକେ। ଆଉ ଠିକ୍ ଅଛି ଭାଇ, ରହିଲି, ନମସ୍କାର।
ଭଗବାନ ମଙ୍ଗଳ କରୁନ୍, ଶଙ୍କର ମଙ୍ଗଳ କରୁନ୍।
ଆଉ ନଜାରା ଟିକେ ଦେଖେଇଦେମି, ବେଶୀ ଟାଇମ୍ ନାଇଁ, ବହୁତ ଭିଡ଼ ଅଛନ୍। ଆଉ ଏଇଟା ଆସିବେ ନଦୀ ସାମ୍ନା ଦେଖ। ବୋଲେ ଗାଧି ବି ପାରିବେ ଏନେ, ବହୁତ ସୁବିଧା ନାଇଁ ଆଜ୍ଞା? ହଁ, ଗାଧି ବି ପାରବେ। ଆଉ ଏଇଟା ଆଜ୍ଞା ଯାଉଛନ୍ ପାନି ନେଇ। ତମର ନାଁ କାଣା ଭାଇ?
ଲକ୍ଷ୍ମୀକାନ୍ତ ମେହେର।
ଲକ୍ଷ୍ମୀକାନ୍ତ ମେହେର, ବହୁତ ଖୁସିର କଥାଟି କହିଲେ। ଆଉ ଏନେ ହାତ ଗୋଡ଼ ପଡ଼ିଲେ ଦେଖ, ଏଇଟା ପୁରା ନଜାରା ବହୁତ ସୁନ୍ଦର ଲାଗୁଛି।
ଫାଇନାଲ ଦେଖ ଭାଇମାନେ, ଏଟା ବ୍ରହ୍ମପୁର ହେଇଛନ୍। ଆଉ କେନ୍ତା ବଲ୍ ଧରିକରି କିନି, ବଲ୍ ଦେଖ ଭାଇ, ବଲ୍ ଦେଖାଇ ଦ। ଆର୍ ଦେଖ, ବଲ୍ ଧରିକରି କିନି ବୋଲେ ଆମର ପାଲିସ୍ ମାରିଛନ୍। ପାଲିସ୍ ପେପର୍ ଦେଖ, ପାଲିସ୍ ପେପର୍ ଦେଖାଇଲ। ଆର୍ ଏଟା ପାଲିସ୍ ପେପର୍। ଆଉ ସେ ଭାଇ ଟିକେ ମାରିଛନ୍। ତମ ଗାଁ କୋଉଟା? ବ୍ରହ୍ମପୁର। ବୋଲେ ବ୍ରହ୍ମପୁର ଭାଇ। ଆଉ ତମ ଗାଁ?
ବ୍ରହ୍ମପୁର।
ସବୁ ବ୍ରହ୍ମପୁର। ବଲ୍ ବି ଧରିଛନ୍ ଦେଖନ୍ତି। ଆଉ ଏଇଟା ଆମର ପାଲିସ୍ ମାରିଛନ୍। ଆଉ ବହୁତ ଖୁସିର କଥା ଯେ ଦେଖ, ପୁରା କାଠି ବି ଦେଖ ଆଗେ ପୁରା ସମାନ। ଆର୍ ପୁରା ମାଜି ହଉଛେ, ପୁରା ସମାନ, ଖାଲି ବି ନାଇନ। ଆଉ ସେ ଭାଇ ମାନେ ବ୍ରହ୍ମପୁର। ଆଉ ପୁରା ହାତେ ବଲ୍ ଧରିଛନ୍ ଆଉ ମାରିଛନ୍, ବୋଲେ କାଠି ସମାନ କରିଛନ୍। ଠିକ୍ ଅଛି, ଫେର୍ ଦେଖମା ନେକ୍ସଟ ଭିଡ଼ିଓରେ। ଆଉ ଏଟା ମାରିଛନ୍। ଦେଖୁଛ, ପୁରା ମସ୍ତ ମାରିଛନ୍।
ये हमारे जमशेदपुर के जुबली पार्क, टाटा नगर।
हम लोग दोनों भाई जुबली पार्क की सैर कर रहे हैं। पनिया पियेंगे, पनिया।
ये हमारे दोस्त पाजी रिंग, ये प्रदीप पाजी, हमारे गार्ड भाई साहब है।
टाटा जी का।
तुम ठीक है?
ये मैंने टाइल्स पार्क किया। आइए, दोनों भाई एक पार्क जाते हुए। अपने की लाइट जल रही है रेड रंग की।
बोलो।
और
टाटा नगर है सबसे फेमस जुबली पार्क, जमशेदपुर के फेमस।
और ये देखिए, हीरो हीरोइन।
देख लीजिए, ये हमारी टाटा।
थोड़े को उड़ा के ले जा रहा हूँ।
ब्रेवो।
हाँ, बोलिए।
क्या हाल बा?
हाल ठीक है।
माल नाखे मिलत।
आइए, थोड़ा देर बैठते हैं, सोना चांदी को देखते हैं थोड़ा। आइए।
आइए।
आइए ना।
अरे, इधर से घूम के आते हैं।
अरे है ना, बैठा हो, मतलब 2 मिनट बैठिए।
ये हमारे जमशेदपुर के पार्क, जुबली पार्क।
कहाँ तक गया? मम्मी देखो, कहाँ तक गया?
ये हमारे चाय वाले।
बोलिए, चाय लेमन टी लगेगा।